Friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ନେଇକି ଆସିଯାଇଛି ନୂଆ ରେସିପି, ଯାହାର କି ନାଁ ହେଉଛି ମୋଗଲାଇ ଚିକେନ୍। ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା ନା, ମୁଁ ସୋରିଷ ତେଲ ନେଇଛି, ଆପଣଙ୍କ ହିସାବରେ ନେଇପାରିବେ ଯାହା ତେଲ ବି। ମୁଁ ଚିକେନ୍କୁ ବି ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ଏଥିରେ ଯାହା ଶୁଖା ମସଲା, ଖଡ଼ା ମସଲା ଯାହା ଦିଆହୁଏ, ତେଜପତ୍ର, ଅନାସୀ ଫୁଲ, ଆଉ ମାନେ ଲବଙ୍ଗ, ଯାହା ଯାହା ଅଛି, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, ଏସବୁ ମୁଁ ଦେଲି। ସେସବୁ ଟିକେ ଭାଜି ହେଇଗଲା ପରେ ପିଆଜ ଦେଇଦେବା ଆଉ କଞ୍ଚା ଲଙ୍କା, କାହିଁକିନା ମୋଗଲାଇ ଚିକେନରେ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିନଥାଏ କି ଚିକେନ୍ ମସଲା ବି ପଡ଼ିନଥାଏ। ମୁଁ ଚିକେନକୁ ମ୍ୟାରିନେଟ୍ କରିଥିଲି, ସେଥିରେ ବ୍ଲାକ୍ ପେପର୍ ଆଉ ଲୁଣ, ବାସ୍ ଏ ଦୁଇଟା ଆଉ ଭିନେଗାର ଦେଇକି ମ୍ୟାରିନେଟ୍ କରିକି ରଖିନେଇଥିଲି 2 ଘଣ୍ଟା। ପିଆଜକୁ ଭଲସେ ଭାଜିବାକୁ ହେବ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଦେବା। ଏଥିରେ ମୁଁ ଏବେ ଦେଲି ଅଦା ରସୁଣ ପେଷ୍ଟ। 2.5 ସ୍ପୁନ୍ ଦେଇଛି ମୁଁ ଅଦା ରସୁଣ ପେଷ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ ମୋଗଲାଇ ଚିକେନ୍ ଘରେ, ଆଉ କେମିତି ହେଉଛି ତା'ର କମେଣ୍ଟ ମୋତେ ଜଣାନ୍ତୁ। ମୁଁ କ'ଣ କଲି, ଅଦା ରସୁଣ ପେଷ୍ଟ ପକାଇଲା ପରେ ଗ୍ୟାସ୍କୁ ଟିକେ ମାନେ ଲୋ ଫ୍ଲେମ୍ରେ ରଖିନେଲି, କାହିଁକିନା କଞ୍ଚା ସ୍ମେଲ୍ ଗଲା ଯାଏଁ ଆମକୁ ଟିକେ ତାକୁ ଭଲସେ ଭାଜିବାକୁ ହେବ। ଇଏ ପୁରା ଭାଜି ହେଇଗଲା। ତାପରେ ମୁଁ ଏବେ ତାକୁ ଚିକେନ୍ ଦେଇ ପକାଇ ଦେଉଛି। ବାସ୍, ଭିନେଗାର, ବ୍ଲାକ୍ ପେପର୍ ଆଉ ଲୁଣ ଏତିକି ଦେଇକି ମୁଁ ମ୍ୟାରିନେଟ୍ କରିକି ରଖିନେଇଥିଲି। ଏ ଚିକେନ୍ ବୋନଲେସ୍ ଚିକେନ୍। ତାପରେ ଆମେ ତାକୁ ଟିକେ ଭଲସେ ମିକ୍ସ କରିନେବା। ମୁଁ ତ ଲୁଣ ଦେଇ ଦେଇଥିଲି, ତ ତାକୁ ଲୁଣ ଦେବିନି। ଆକୁ ଆମେ ଘୋଡ଼େଇବା ବି ନାହିଁ, କଭର୍ ବି କରିବାନି, ଆକୁ ଏମିତି ଖୋଲା ରଖିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ନାହିଁ କି ବେଶୀ ଲୋ ନାହିଁ। ଭଲସେ ଚିକେନ୍ର ପୁରା ପାଣି ଯାହା ବାହାରେ ନା, ପୁରା ଶୁଖିଲା ଯାଏ ଆମେ ତାକୁ ଏମିତି ମିଶାଉଥିବା। ଇଏ ଦେଖ, ତେଲ ସବୁ ଛାଡ଼ିଗଲାଣି, ତ ଚିକେନ୍ ସିଝି ସିଝି ଆସିଲାଣି, ହେଇଗଲାଣି ବି। ଏପଟେ ପୁରା ତା'ର ଧୂଆଁରେ ପୁରା ଫୁଲ୍ ହେଇଗଲା। ଏବେ ମୁଁ ଦେଉଛି କାଜୁ ଆଉ ଧନିଆ ପତ୍ର ବଟା। ଆକୁ ବି ଆମେ ମିଶାଇ ନେବା। ଗୋଟେ କଥା ମନେ ରଖିବେ, ଏଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପଡ଼ିନଥାଏ। ତାପରେ ମୁଁ ଦେଉଛି 2 ସ୍ପୁନ୍ ଦହି ଆଉ ସେଥିରେ 2ଟା ସ୍ପୁନ୍ ମଲାଇ ମିଶାଇକି ମିକ୍ସ କରିନେଇଥିଲି। ମାନେ କ୍ଷୀରରେ ଯେଉଁ ସର ଥାଏ ନା, ତା ମଲାଇ ସେ ତ ବହୁତ ମିକ୍ସ। ଗ୍ୟାସ୍କୁ ମୁଁ ପୁରା ହାଇ ଫ୍ଲେମ୍ରେ ଟିକେ ରଖିନେଇଛି। ଟିକେ ପାଣି ଦେଉଛି ମୁଁ, ଗୋଟେ କପ୍ରୁ ପୁରା ହାଫ୍ କପ୍ ପାଣି ଟିକେ। ଆପଣ ହିସାବରେ ଗ୍ରେଭି ରଖିପାରିବେ, ଅଧିକ କି କମ୍, ସେ ଆପଣଙ୍କ ହିସାବରେ ଦେଇପାରିବେ ପାଣି। ତାକୁ ଏବେ ମୁଁ ଘୋଡ଼େଇ ନେଲି। ଇଏ ପୁରା ହେଇ ଆସିଲାଣି, ପୁରା ରେଡ଼ି। ଏବେ ମୁଁ ଦେଉଛି ଗରମ ମସଲା। ଏଥିରେ ଚିକେନ୍ ମସଲା ବି ୟୁଜ୍ ହେବନି, ଗରମ ମସଲାକୁ ଦେଉଛି। ଇଏ ଚିକେନ୍ ପୁରା ରେଡ଼ି, ମୋଗଲାଇ ଚିକେନ୍। ଦେଖନ୍ତୁ, ପୁରା ଚିକେନ୍ ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ ଅଙ୍ଗାରକୁ ନେଇକି ଗ୍ୟାସ୍ରେ ଲଗେଇକି ତାକୁ ଟିକେ ପୋଡ଼ିଦେବି। ଅଙ୍ଗାର ଟିକେ ପୋଡ଼ି ହେଇଗଲା ପରେ ତାକୁ ଗୋଟେ ଗିନାରେ ଆଉ ଟିକେ ଘିଅ ଆଉ ଅଙ୍ଗାର ଦେଇକି ତା'ର ବାମ୍ଫ ଦିଆଯାଏ ନା, ସେମିତି ରଖିକି ସେ ଭିତରେ କଭର୍ କରିନେବି। ଇଏ ହେଇଗଲା। ତାପରେ ଟିକେ ଘିଅ ଦେଇକି ଆଉ କଭର୍ କରିନେବା। ହେଇ ତ ହେଇଗଲା, ଦେଖନ୍ତୁ, ପୁରା ରେଡ଼ି ମୋଗଲାଇ ଚିକେନ୍। ଯଦି ମୋ ଚ୍ୟାନେଲ୍ ଭଲ ଲାଗେ ତ, ଭିଡ଼ିଓ ଭଲ ଅଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.